ଭାରତୀୟ ଜାତୀୟ କଂଗ୍ରେସ ପ୍ରତି, କମିଟି ପ୍ରତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପ୍ରତି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମ ରାଜ୍ୟର ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଶିକ୍ଷିତ ମାସ୍, ଯେଉଁମାନେ ଉଚ୍ଚ ଶିକ୍ଷିତ, ସୁସଂଗଠକ, ରାଜ୍ୟରେ ନାଁ ଅଛି ଏବଂ ଏମାନେ ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସରେ ମିଶିଗଲା ପରେ କଂଗ୍ରେସ ଦଳ ଆହୁରି ସୁଦୃଢ଼ ହେବ। ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜଙ୍କ କୃପାରୁ, ମା ଲକ୍ଷ୍ମୀ ଦୁର୍ଗାଙ୍କ କୃପାରୁ କଂଗ୍ରେସ ଦଳ ମଜବୁତ ହେବ। ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ ଆଜି ଆମ ସମସ୍ତଙ୍କର ପ୍ରିୟ ରାକେଶ ରଞ୍ଜନ ଗୁରୁ, ଉମାକାନ୍ତ ଟିକେ ହାତ ଖାଲି ଟେକି ଦେଉଥା, ଉମାକାନ୍ତ ମହାପାତ୍ର, ସୁଧାକର ସାହୁ, ସୁନୀଲ କୁମାର ଘଡ଼େଇ, ପରମାନନ୍ଦ ବେହେରା, ବନବିହାରୀ ସାହୁ, ବଳରାମ ସାହୁ, ବୀରେନ୍ଦ୍ର ସିଂ, ସୌମ୍ୟ ହରିଚନ୍ଦନ, ସୋମନାଥ ଷଡ଼ଙ୍ଗୀ, ନରହରି ଦଳେଇ, ସୁଶାନ୍ତ ସେଠୀ, ଶ୍ରୀକାନ୍ତ ପଣ୍ଡା, ରମାକାନ୍ତ ଭୋଇ, କୁଳମଣି ସୁବୁଦ୍ଧି, ବିଷ୍ଣୁଚରଣ ଛୋଟରାୟ ଆଜି ବିଜେଡ଼ି, ବିଜେପି ଅନ୍ୟ ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଥିବା ହେତୁ ପ୍ରଥମେ ଗୋଟେ କରତାଳି ଅଭିନନ୍ଦନ ଜଣାଇବା। ଏବଂ ଆଜିର ମୁଖ୍ୟ ଅତିଥି ଶ୍ରୀ ଜୟଦେବ ଜେନାଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ମାଳ ପିନ୍ଧେଇ ଆଗ ସମର୍ଥିତ କରିବେ, କଂଗ୍ରେସ ଦଳରେ ଗ୍ରହଣ କରିବେ। ଲଗା କରତାଳି। ଆଚ୍ଛା, ଏଇଟା ଗୋଟେ ଉମାକୁ ପିନ୍ଧେଇଛନ୍ତି, ବିଶିଷ୍ଟ ଆଇନଜୀବୀ, ସୁସଂଗଠକ। ତାପରେ
ବନବିହାରୀ ସାହୁ।
ଭାଇ ଏଇଟା
ବନବିହାରୀ ସାହୁ।
ବନବିହାରୀ ସାହୁ ପିନ୍ଧେଇ ଦିଅ। ତାପରେ
ବଳରାମ ସାହୁ।
ବାବିନା, ଆଉ ସମସ୍ତଙ୍କୁ ପିନ୍ଧେଇ ଦିଅ।
ସୁର ଭାଇଙ୍କ ନେତୃତ୍ୱରେ ଯୁବନେତା ସଂଗ୍ରାମର ସହଯୋଗରେ ଏବଂ ନେତୃତ୍ୱରେ ଯେଉଁମାନେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏ କାର୍ଯ୍ୟକ୍ରମର ସଂଯୋଜନା କରିଛନ୍ତି ଏବଂ ସବୁ ଯୁବସାଥୀମାନଙ୍କୁ ଏକାଠି କରିଛନ୍ତି। କଂଗ୍ରେସ ଦଳର ଗୋଟେ ପରିବର୍ତ୍ତନ ଦେଖାଦେଉଛି। ମଝିରେ ମଝିରେ କଂଗ୍ରେସର ଏଭଳି ଗୋଟେ ବିପର୍ଯ୍ୟୟ ଆସେ, ତାପରେ କଂଗ୍ରେସ ଦଳ ପୁଣି କ୍ଷମତାକୁ ଆସେ। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ UPA 1, UPA 2ର 10 ବର୍ଷ ଧରି ଭାରତବର୍ଷରେ କଂଗ୍ରେସ ସରକାର ଥିଲା। ଆଜିର ଦିନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା, ଇଣ୍ଡିଆର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚାଷୀ ମାରଣ ବ୍ୟବସ୍ଥାକୁ ନେଇକି ସମ୍ବିଧାନରେ ବିଲ୍ ପାସ୍ କରିକି ଯେଉଁ ବାର୍ତ୍ତା ଦେଇଛନ୍ତି ସମଗ୍ର ଭାରତବର୍ଷକୁ, ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ତାକୁ ଯେଉଁଭଳି ଭାବରେ ସହଯୋଗ ଦେଇଛନ୍ତି, ଲୋକସଭା ଭିତରେ ସହଯୋଗ ଦେଇଛନ୍ତି ଏବଂ ସଂଖ୍ୟାକୁ ହିସାବ କରି କେବଳ ପାର୍ଲାମେଣ୍ଟ ଭିତରେ, ରାଜ୍ୟସଭା ଭିତରେ ଗୋଟେ ବାହାନା କରିଛନ୍ତି ବିରୋଧ କରିବାର, ଇଏ କଥାକୁ ରାଜ୍ୟରେ, ଦେଶରେ ସମସ୍ତ ଚାଷୀ କୂଳ, ଆମେ ସବୁ ଚାଷୀ ପରିବାରର ଲୋକ, ସମସ୍ତେ ତାକୁ ଠିକଣା ବାଟରେ ବୁଝିଲେଣି। ଏଠି ଯେଉଁମାନେ ଯୋଗ ଦେଇଛନ୍ତି, ଆଇନଜୀବୀ, ସୋସିଆଲ ୱାର୍କର, ଖୋର୍ଦ୍ଧା ଜିଲ୍ଲାର ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁ ଯୁବ ମାନସ ଶକ୍ତି ଯେଉଁମାନେ ଉତ୍ସାହିତ ହେଇ ଆଗକୁ ଆସିଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି ଯେ କଂଗ୍ରେସ ଦଳକୁ ସେମାନେ ଠିକଣା ବାଟରେ ବୁଝିଛନ୍ତି।
ମୁଖ୍ୟ ଅତିଥି ଜୟଦେବ ଜେନାଜୀ, ଆପଣଙ୍କୁ ଚଏସ୍ କରିବାର କାରଣ ହେଉଛି ମୋ କ୍ୟାରେକ୍ଟର ତମ ପାଖେ 90 ଭାଗ ଅଛି। ପକ୍କା କଂଗ୍ରେସ ଲୋକ ତମେ। ଅଭିମାନ ହଉ, ମାନ ହଉ, ସମ୍ମାନ ହଉ, ପାୱାର ହଉ, ପାୱାର ନଥାଉ ହଉ, ମୋରି ଭଳିଆ ତମେ ଗୋଟେ ପିଟା କଂଗ୍ରେସ ଲୋକ। କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ ତମ ଦାନ ଅତୁଳନୀୟ। ତେଣୁ ଆମର ପକ୍କା ଲୋକ ସବୁ ଏ ଯେଉଁମାନେ ବରୁଣେଇ ତଳ, ଥରେ ଏମାନେ ଜବାବ ଦେଲେ ବେଦରଗାର ଜୀବନ ହାଜିର। ଇତିହାସରେ ଲେଖା ଅଛି ସ୍ୱର୍ଣ୍ଣାକ୍ଷରେ, ଖୋର୍ଦ୍ଧା ଏସ୍ଡିଓ କୋର୍ଟରେ ସବୁ ରହିଛି ଆମ ପିତୃପୁରୁଷମାନଙ୍କର କାର୍ଯ୍ୟକ୍ରମ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆଜି ମୋ ଭାଇମାନେ, ମୋ ପୁତୁରାମାନେ, ମୋ ପୁଅମାନେ ସମସ୍ତେ ଏକାଠି ହେଇଛନ୍ତି। ଆଜି ଶକ୍ତି କଂଗ୍ରେସରେ ମିଶିଲା ପରେ ଓ ବ୍ୟୁଟିଫୁଲ କଂଗ୍ରେସ ଭୁବନେଶ୍ୱର ସବଡିଭିଜନ ପାଇଁ, ରାଜଧାନୀ ପାଇଁ, ଜଟଣୀ ପାଇଁ, ଖୋର୍ଦ୍ଧା ପାଇଁ, ବାଲିଅନ୍ତା, ବାଲିପାଟଣା, ଇଏ ହେଉଛି ମୋର ଚାଷ ଜମି ପିଲାଟି ଦିନୁ। ଏ ଅଞ୍ଚଳକୁ ସୁଦୃଢ଼ କରିବା ପାଇଁ ଏ ଯେଉଁ ଯୁବଶକ୍ତି ଆସିଲେ ଚମତ୍କାର କାମ ହେବ।